କିଟ୍ ଓ କିସ୍ରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ। ଏହି ଅବସରରେ ସକାଳ 6ଟା ସମୟରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ମିଳିତ ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବା ସହିତ ଯୋଗ ଅଭ୍ୟାସ କରାଯାଇଥିଲା। ଏଥିରେ କିଟ୍, କିସ୍ ଓ କିମ୍ସର ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଯୋଗ ହେଉଛି ଆମର ପୁରାତନ ପରମ୍ପରା। ସମଗ୍ର ବିଶ୍ୱକୁ ଏହା ହେଉଛି ଭାରତର ସବୁଠାରୁ ମୂଲ୍ୟବାନ ଦାନ। ସମଗ୍ର ବିଶ୍ୱରେ ଯୋଗ ପ୍ରତି ଲୋକଙ୍କର ଆଗ୍ରହ ବୃଦ୍ଧି ପାଇ ଚାଲିଛି। ଯୋଗ କେବଳ ଯେ ଆମକୁ ଶାରୀରିକ ଭାବରେ ଫିଟ୍ ରଖିଥାଏ ତାହା ନୁହେଁ, ଏହା ମଧ୍ୟ ଆମର ମାନସିକ ଚାପ କମାଇବା ସହିତ ଆମକୁ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଚଳିତ ବର୍ଷର ଥିମ୍ ଉପରେ ଗୁରୁତ୍ୱ ଦେଇ ଡକ୍ଟର ସାମନ୍ତ କହିଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ସୁସ୍ଥ ରହିବା ପାଇଁ ଯୋଗ ନିୟମିତ ଅଭ୍ୟାସ କରିବା ଉଚିତ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟଙ୍କ ସମେତ କିଟ୍ ଓ କିସ୍ର ସମସ୍ତ ସ୍କୁଲ ଓ ବିଭାଗୀୟ ଡିନ୍, ନିର୍ଦ୍ଦେଶକଙ୍କ ସମେତ ପ୍ରାୟ 6000 କର୍ମଚାରୀ ଉପସ୍ଥିତ ରହି ଯୋଗ ଅଭ୍ୟାସ କରିଥିଲେ। କିଟ୍ ଯୋଗ ସ୍କୁଲ ପ୍ରଫେସର ଡକ୍ଟର ସନ୍ତମତୀ ଦାସ ଓ ଉପନିର୍ଦ୍ଦେଶକ ରଶ୍ମିରଞ୍ଜନ ପ୍ରଧାନ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
जैसे कि हमारे बहुत ही आदरणीय प्रधानमंत्री जी, जिन्होंने 2014 में योग दिवस को मनाने के लिए पूरे दुनिया को प्रेरित किया, विश्व को प्रेरित किया और यूनेस्को ने इसको ह्यूमैनिटी के लिए एक हेरिटेज डिक्लेयर किया 2015, तब से अंतर्राष्ट्रीय योग दिवस मनाया जाता है। तो हर साल हम लोग किट की स्कीम्स के सारी 20,000 कर्मचारी आज 21 तारीख को सुबह में एकत्रित होकर ये योग दिवस मनाते हैं। लेकिन at the same time last एक महीने से काउंटडाउन टू इंटरनेशनल योगा भी हम लोग करते हैं और उसमें कई योग के जितने भी बड़े प्रचारक हैं, शिक्षक हैं, उन सबको भी हम लोग यहाँ बुलाते हैं, उनसे भी बातें करते हैं।